ତ ହାଇ, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ? ଆପଣ ଦି ଜଣ କେମିତି ଅଛନ୍ତି? ଖାଅ, ତମେ ଯାହା ଖାଇବ ତମକୁ ଆଣିକି ଦିଆଯିବ। ଖାଅ ଖାଅ। ହଁ, ସୁଚି ଗୋଟେ ବଢ଼ି ପକେଇଲ। Catch, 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 catch. ଧରି ପକେଇଲି। କ'ଣ ଭାବୁଛ, କ'ଣ କୁହ?
ଏଇ ତାର ଯୋଉ ମୁକୁଟ ଅଛି, ସେ ମନକୁ ମନ ମୁକୁଟଟା କେମିତି ତଳକୁ କରିଦଉଛି, ଉପରକୁ କରିଦଉଛି, ତଳକୁ କରିଦଉଛି, ଉପରକୁ କରିଦଉଛି।
ତମେ ଗୋଟେ କାମ କରୁନା, ଗ୍ୟାସ୍ ଚୁଲାକୁ ଏଠିକି ନେଇ ଆସୁନା, ରୋଷେଇ କରିଦବ। ଆଉ ରୋଷେଇ ଘରକୁ କାହିଁ ଯିବ? ତ ବର୍ତ୍ତମାନ ସୁଚି ଏଠି ଅଟା ଦଳି ଦେଲେ, ପୁଅକୁ ଛାଡ଼ିକି ଯାଉନାହାନ୍ତି। ଆଉ ବଡ଼ ବୋଉ ଆଇଛନ୍ତି, ଭୁବନେଶ୍ୱର ଯାଇଥିଲେ, ପଳେଇ ଆଇଛନ୍ତି।
ଜଗନ୍ନାଥ।
ଓଇ ଓ।
ଜଗନ୍ନାଥ କଣ?
କଣ?
ନା ବା, ଶୋଇନି ନେଇ।
ବଡ଼ ଆଇଲେ ପୁଅର ମଜା।
ହଁ।
ସିଏ ପୁରା ହସୁଛି, ବଡ଼ ବୋଉ ଯାହା କହୁଛି ହସୁଛି।
ଜଗନ୍ନାଥ।
ଜଗନ୍ନାଥ।
ନା ବା।
ଅନେଇଛି।
ଅନେଇଛି। ଏଇ ଜଗନ୍ନାଥ, ଚା ପିଇବି।
ତାର ଗୁଡ୍ ମର୍ଣ୍ଣିଂ ହେଇନି।
ଜଗନ୍ନାଥ, ଏଇଟା ଜଗନ୍ନାଥ, ଏ ଖେଲି ଖେଲି ନଙ୍ଗୁଲି।
So hello, hi, good morning ସାଙ୍ଗମାନେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ଆଉ ପଛପଟେ ଦେଖନ୍ତୁ କେତେ କେତେ କୁହୁଡ଼ି, ମାନେ ଅଲଗା ପ୍ରକାର କୁହୁଡ଼ି। ଆଜି ସକାଳୁ ସକାଳୁ ଶୀତ ବି ଲାଗୁଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ଆଉ ସୁଚି ତାଙ୍କର ରୁଟି ବଗେରା ସବୁ କରୁଛନ୍ତି। ଆଉ ଏପଟରେ ଗାଈ ବଗେରା ଦେଖନ୍ତୁ, ଗାଈ ସବୁ ଏখাନେ ଖାଇବା ପିଇବା ଦିଆହେବ ତାଙ୍କୁ, ଗାଈମାନଙ୍କୁ ଖାଇବା ପିଇବା ଦିଆହେବ। ଆଉ ଆଣ୍ଡ ତାଙ୍କ ପାଇଁ ଏଇଖିଣା ଘଣ୍ଟେ 2 ଘଣ୍ଟା କାମ ଅଛି, ଖାଇବା ପିଇବା ଦିଆହେବ। ତାପରେ ତାଙ୍କୁ ଗାଈ ଦୁଆଁ ହେବ, ସେ ବୋଉ କରୁଛନ୍ତି ସେସବୁ। ଆଉ ଏବେ କାଲି ଯେଉଁ ଆଣିଥିଲି ଆମର ଚଢ଼େଇ, ସେ ଚଢ଼େଇ ନାଁ ବି ମୁଁ ଜାଣିନଥିଲି। କାଲି ରାତିରେ ମୁଁ 10ଟା 11ଟା ବେଳେ ସର୍ଚ୍ଚ କଲା, ତା ନାଁ ହେଉଛି କର୍କଟେଲ, କକଟେଲ, କକଟେଲ, କର୍କଟେଲ ନୁହଁ, କକଟେଲ, କକଟେଲ ପକ୍ଷୀ ଆଣିଛି। ସେମାନେ କିଛି ନୂଆ ଜାଗା ଦେଖି କିଛି ଖାଇବା ପିଇବା କରୁନାହାନ୍ତି। ସେଠି ଥିଲେ 10 12ଟା ଗୋଟେ ପିଞ୍ଜରାରେ ଖାଉଥିଲେ। ଏଠି 2 ଦିନ, ଏଠି 2 ଜଣ ହେଇଗଲା ବେଳକୁ ବିଲକୁଲ। ଦାନା ବି ଆଣିଥିଲି, ଦାନା ଥୋଇଛି, ଖାଉନାହାନ୍ତି। ତ ଏବେ ମୁଁ ଯାଉଛି କିଛି ଫଳମୂଳ ତାକୁ ଦେବି, କାହିଁକିନା ସେ କହିଥିଲା ଫଳମୂଳ ଅଭ୍ୟାସ କରାଅ ତାକୁ, ଫଳମୂଳ ଦେବି। ଚାଲନ୍ତୁ ଯିବା ଦେଖିବା। ଆଉ ସେ ଘରଟାକୁ ଆଜି ସଫାସୁତୁରା ସବୁ ହେନ୍ ଟେନ୍ ସବୁ କରିବାର ଅଛି। ଏବେ ବର୍ତ୍ତମାନ ଦେଖନ୍ତୁ, କୁହୁଡ଼ି ପାଇଁ ଫୁଲ ଏପର୍ଯ୍ୟନ୍ତ ଇଏ ହେଇନି, କଢ଼ ହେଇକି ରହିଛି। ବହୁତ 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 ସାରା ଫୁଲ ଏମିତି କଢ଼ ହେଇକି ରହିଛି, ବହୁତ ଫୁଲ କଢ଼ ହେଇକି ରହିଛି। ଆଉ ମୋ ବାଇକ୍ ଦେଖନ୍ତୁ, ପୁରା ଓଦା ହେଇଯାଇଛି କୋଉଠି। ମୁଁ କାଲି ରାତିରେ ଘୋରେଇବାକୁ ଭୁଲି ଯାଇଥିଲି, ଘୋରେଇବାକୁ ଭୁଲି ଯାଇଥିଲି, ସେ ପୁରା ଓଦା ହେଇଯାଇଛି ପୁରା କୁହୁଡ଼ି ଏତେ ଜୋର। କାଲି ସନ୍ଧ୍ୟାବେଳେ ଟିକେ ବର୍ଷା ବି ହେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ସୁଚି ରୋଷେଇ ଘରକୁ ଆସିଯାଇଛନ୍ତି ପୁଅକୁ ଛାଡ଼ିକିନି। ଆଉ ରୁଟି ବଗେରା ସବୁ ଷ୍ଟାର୍ଟ କଲେଣି ସକାଳୁ ସକାଳୁ। ଅଟା ଫଟା ପୁରା ଦଳିକିନି ପୁଅକୁ ଛାଡ଼ିକି ଆଉ ଆସୁନାହାନ୍ତି। ସେ ଘରେ ଅଟା ଫଟା ଦଳି ଦେଇଛନ୍ତି। ପୁଅ କଥା କିଏ ଅଛି ଭାଇ?
ହେଇନାହାନ୍ତି।
ହେଇନାହାନ୍ତି, ଏଗୁଡ଼ା ଶୋଇଦବ।
ଖେଳୁଥିଲା ତ ଟିକେ।
ଭାରି ଡର ଲାଗୁଛି, କାଳେ ଗଳି ଗଳି ପଡ଼ିବ ଖଟ ଉପରୁ। ସାଙ୍ଗମାନେ, ଏଇଠିକି ଆସିଗଲେ ଦେଖିନିଅନ୍ତୁ, ଆମ ଗଛ ଏଡ଼ିକି ଗଛରେ କେଡ଼େ କେଡ଼େ ଅମୃତଭଣ୍ଡା ହେଇଛି। ମୋ ଗାମୁଛା ରହିଯାଉଛି, ଦେଖନ୍ତୁ। ଚାରି ବେଶୀ ହେଇନି, ପାଞ୍ଚଟା ଛଅଟା ହେଇଛି। ତା ଦେହରୁ ଚାରିଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଏକରେ ଏଡ଼େ ଏଡ଼େ ହେଲାଣି, ଏଡ଼େ ଏଡ଼େ ବଡ଼ ବଡ଼ ହେଇଗଲାଣି। ଗୋଟେ ଗୋଟେ ଅମୃତଭଣ୍ଡା କାଟିବ, ପୁରା ପରିବାର ଖାଇବା ଆମର, ଖାଇକି ବଞ୍ଚିବ। ଏତେ ବଡ଼ ଅମୃତଭଣ୍ଡା ହେଇଛି। ସାଙ୍ଗମାନେ, କାଲି ଚଢ଼େଇ ଆସିଥିଲେ, ଏଇ ଘରେ ରହିଥିଲେ। ଆଉ କୁକୁଡ଼ା ଦୁଇଟା ରହିଛନ୍ତି, ମୁଁ ତାଙ୍କୁ ଛାଡ଼ି ଦେଇଛି ବାହାରେ, ସେ ତାଙ୍କ ଚଳୁଛନ୍ତି। ଏବେ ବର୍ତ୍ତମାନ ଚାଲନ୍ତୁ। ଆଉ ଇଏ ତାଲାଟା ଛୋଟ ତାଲା, କାଲି ପୁରୁଣା ତାଲା ଆଣିନଥିଲି, ଘରେ ଥିଲା, ସେଇଆକୁ ପକେଇଥିଲି। ଆଉ ଏବେ ଚାଲନ୍ତୁ ଘର ଭିତରେ ଯିବା। ଆଜି ଘର ଭିତରେ ସବୁ ମରାମତି ହେବ। ଦେଖନ୍ତୁ କେତେ ମାନେ ଅଳିଆ ଆବର୍ଜନା ସବୁ ହେଇକି ରହିଛି, ପଟେଲ ଫଟେଲ ସବୁ ଇଏ ହେଇକି ରହିଛି। କୁକୁଡ଼ା ରହୁଛନ୍ତି ତଳେ, ଗାଈ କୁଣ୍ଡା ବି ରହୁଛି। ତ ଏମିତି ସବୁ ଅଳିଆ ହେଇକି ରହିଛି। ଆଜି ଏ ଘର ସବୁ ସଫାସୁତୁରା ହେବ। ତ ପ୍ରଥମେ ଚାଲନ୍ତୁ ଆମର କକଟେଲ ଚଢ଼େଇ, ତାଙ୍କୁ ମନ ପଡ଼ୁନି, କକଟେଲ କକଟେଲ ହେଉଛି ମୁଁ, ତାକୁ ଆଜି welcome କରିବା, ଗୁଡ଼୍ ମର୍ଣ୍ଣିଂ କହିବା। ତ ଏମାନେ ଗୁଡ୍ ମର୍ଣ୍ଣିଂ କହିଲେ ବୁଝିବେନି ସାଙ୍ଗମାନେ, ଏମାନେ ହୁଇସିଲ୍ ମାରି ଡାକିବାକୁ ପଡ଼ିବ। ତ ହାଇ, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ? ଆପଣ ଦି ଜଣ କେମିତି ଅଛନ୍ତି? ରାଜା ରାଣୀ, ତାଙ୍କ ନାଁ ରାଣୀ, ତାଙ୍କ ନାଁ ରାଜା। ତ ସାଙ୍ଗମାନେ, ତ ବର୍ତ୍ତମାନ ଇଏ ହେଉଛନ୍ତି ଆମର ଧଳାଟା। ସବୁବେଳେ ମନେ ରଖିଥିବେ, ଧଳାଟା ହେଉଛି ଆମର ରାଣୀ ଆଉ ଏଇଟା ଯୋଉ କଳା ୟେଲୋ ଟିକେ ଅଛି, ସିଏ ହେଉଛି ରାଜା, ବୁଝିପାରିଲେ? ଆଉ ସକାଳୁ ସକାଳୁ ମୁଁ ତାଙ୍କୁ ଦେଇଦେଇଛି ଖାଇବା। ଦେଖନ୍ତୁ, ଏବେ ଜଷ୍ଟ ଆଣିକି ଦେଲି ଅମୃତଭଣ୍ଡାରୁ ଟିକେ। ଠିକ୍ ଅଛି, ଅମୃତଭଣ୍ଡା ଏଇ ତଳେ ରଖିଦେବା, ପଟିଲଟା କାଢ଼ିଦେବାକୁ ପଡ଼ିବ। ଏଇଠି ରଖିଦେବା ଅମୃତଭଣ୍ଡା। ଏଇଆକୁ ଦେଖି ଦେଉଛି ପୁରା, ଆପଣମାନେ ବୁଝିପାରିବେ। ହେଇ ଦେଖି ନିଅନ୍ତୁ, ଏଠି ଦେଖି ନିଅନ୍ତୁ, ଇଏ ଦିଆହେଇଛି ଚଣା ଭେଦେଇକି ଦିଆହେଇଛି। ଆଉ ଅମୃତଭଣ୍ଡା ଏଇପଟେ ରଖିଦେବା। ଆଉ ଆ ଦେହରେ ଏଇଆକୁ ଖାଉଛନ୍ତି, ଘର ଜିନିଷ ଖାଉନାହାନ୍ତି। ଆ ଦେହରେ ଦାନା ରହିଛି, ଦାନାକୁ ଖାଉଛନ୍ତି। ଖାଆନ୍ତୁ, ଯାହା ଖାଇବା କଥା ଖାଆନ୍ତୁ। ତାଙ୍କୁ ଘର ଖାଦ୍ୟ ଅଭ୍ୟାସ କରିବାକୁ ପଡ଼ିବ, ସେମିତି କହିଲେ ହବନି। ଏବେ ଆପଣମାନେ ଦେଖିନେଲେ ତ, ବର୍ତ୍ତମାନ ଆକୁ ବନ୍ଦ କରିଦେଇ ଭାଇ ଆମେ ଆମ କାମରେ ଲାଗିବା। ସକାଳ ଖାଇବା ପିଇବା ଆଉ ତାଙ୍କର ରହିବାର ଆରାମ କରିବାର ସବୁ ଦିଆ ହେଇଯାଇଛି। ଏବେ ତାଙ୍କୁ ଆଉ କିଛି କରିବାର ନାହିଁ, ସେ ତାଙ୍କର ଆରି ଭିତରେ ବୁଲିବେ। ଆଉ ତାଙ୍କମାନେ ଗୋଟେ କଥା କହିବି, ମୁଁ ଏଇଟା ବଡ଼ଟା କରିଥିଲି, ଆଉ ଆଙ୍କ ପାଇଁ ବି ଭଲ ହବ। ଏ ପଞ୍ଜୁରୀଟା ମୁଁ ନିଜେ ବନେଇଥିଲି ହାତରେ, ବଡ଼ଟା ହେଇଥିଲା, ସେଥିଲାଗି ଏ ଦୁଇ ଜଣ ପାଇଁ ଏ ଜାଗାଟା ବହୁତ ବଡ଼ ହେଉଛି, ଚଳିବେ ଆରାମସେ, କିଛି ଅସୁବିଧା ନାହିଁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବାର ବାର କହିଦେଉଛି, ଆମର ଡେଲି ବ୍ଲଗ୍ ଆଉଛି। ଆମର ସକାଳୁ ୟା ତ ଆସିପାରେ, ୟା ତ ଅଧିକା ସମୟ 4ଟା ବେଳକୁ ଆଉଛି। 4ଟାରୁ 6ଟା ଭିତରେ ଆସିଯିବ, ନହେଲେ 7ଟା। ଆଗରୁ ମୁଁ 7ଟା 8ଟା ବେଳେ ଛାଡ଼ି ଦେଉଥିଲି ସନ୍ଧ୍ୟାରେ, ଏବେ କିନ୍ତୁ ଆଉ 4ଟାରୁ 6ଟା ଭିତରେ ଛାଡ଼ୁଛି। ଆଉ ସକାଳୁ ଆମର ଆସିଯାଉଛି, ଯେଉଁଦିନ ସକାଳୁ ଆସିଥିବ 8ଟା 9ଟା ଭିତରେ ଆସିବ। ଆଉ ସକାଳୁ ସର୍ଟ ଆଉଛି ଆମର ପ୍ରାୟ ପ୍ରାୟ କ'ଣ ସବୁବେଳେ ସର୍ଟ ହିଁ ଆଉଛି ସକାଳେ। ସର୍ଟ 4ଟା ବେଳେ ଆସୁନି, ସକାଳେ ହିଁ ସର୍ଟ ଆଉଛି। ତ ଆପଣମାନେ ଦେଖିବାକୁ ବିଲକୁଲ ବି ଭୁଲିବେନି। ତ ବର୍ତ୍ତମାନ ଚାଲନ୍ତୁ ଗୋଟେ ସିନେମେଟିକ୍ ପକାଇଦେବା ଆମର ଆଜି ଏ କୁହୁଡ଼ାର। ଆଉ ଆଜି ସକାଳର ମୌସମ ଏତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଗୋଟେ ସିନେମେଟିକ୍ ପକାଇଦେବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ସୋ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବୋଉ ତାଙ୍କର ଚୁଲିରେ ବସିକିନି, ଚୁଲି ଜାଳିକିନି ଆମର କ୍ଷୀରକୁ ଫୁଟଉଛନ୍ତି ଚୁଲିରେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିନିଅନ୍ତୁ, ଏଇଟା ଆମର ଏଠି, ଏଠି ଆଉ ଏଠି, ଠିକ୍ ଅଛି। ତ କେତେ ବଢ଼ିଆ ବଢ଼ିଆ ଟମାଟର ହେଇଛି, ହେଲେ ସିଏ ଭାଇ ପାଚିବାର ନାଁ ଗନ୍ଧ ନାହିଁ। ବହୁତ ବଡ଼ ବଡ଼ ଟମାଟର ହେଇଛି। ତ ଏଠି ଦେଖନ୍ତୁ, ତଳେ ଦେଖିନିଅନ୍ତୁ ଆହୁରି କେତେ ହେଇଛି। ଏଠି ତଳେ ପଡ଼ିଗଲାଣି, ବହୁତ ସାରା ଟମାଟର ପଡ଼ିଗଲାଣି, ହେଲେ ଭାଇ ପାଚୁନି ସେ ଆଜି ପର୍ଯ୍ୟନ୍ତ। କ'ଣ ହେଇଛି କେଜାଣି। ସବୁଠାରୁ ବଡ଼ ଟମାଟର ଆପଣମାନେ ଦେଖୁଛି, ଏଟା ନୁହଁ, ସେପଟରେ ଅଛି। ତ ସବୁଠାରୁ ବଡ଼ ଟମାଟର ଏଇଟା ସାଙ୍ଗମାନେ ଦେଖିନିଅନ୍ତୁ, ସବୁଠାରୁ ବଡ଼ ଟମାଟର ଏଇ ପେନ୍ଥାରେ ସବୁଠାରୁ ବଡ଼ ଟମାଟର ହେଇଛି। 3-4ଟା ଖଣ୍ଡ ଟମାଟର ସବୁଠାରୁ ବଡ଼ ସେଇଠି ହିଁ ହେଇଛି। ତ ଏମିତି କିଛି ଆମର ଟମାଟର କିଆରି, ଏଡ଼େ ଏଡ଼େ ଟମାଟର ହେଲାଣି ଭାଇ, ପାଚୁନି, କିଛି ଜାଣି ହେଉନି କେଉଁଦିନ ଇଏ ପାଚିବ, କେଉଁଦିନ ଖିଆ ହେବ, ବୁଝିଲେ। 2 ମାସ ହେଇଗଲାଣି ଟମାଟର ଫଳୁ ଫଳୁ। ତ ବୋଉ ଆସିଗଲେ, ମୁଁ ଯେତେବେଳେ ଆଉଛି ବୋଉ ପଳେଇ ଯାଉଛନ୍ତି ତାଙ୍କ ଟମାଟର ତୋଳିବା ପାଇଁ। ଦେଖି ନିଅନ୍ତୁ।
ଏଇ ଦିଟା ବାଜିଛି।
କୋଉଠିଆ କଞ୍ଚା କଞ୍ଚା ଦେଖାଯାଉଛି।
କଞ୍ଚା ଦେଖାଗଲା, ଘରେ ପାଚିଛି।
ଆଚ୍ଛା।
ଇଏ ଦିଟା ତିନିଟା, ଇଏ ହେଇଗଲାଣି।
ଦର କଞ୍ଚା ତୋଳିଲେ ପାଚିଯିବ ଘରେ? ଦର କଞ୍ଚା ତୋଳିଲେ ପାଚିଯିବ।
ହଁ, ଇଏ ଗୋଟା ହେଇଗଲାଣି। ତୋଳି।
ହଁ, ତୋଳି ଦଉନା। ଏତେ ଟମାଟୋ ଦେଖିଲା ବେଳକୁ 2ଟା ଟମାଟୋ ତୋଳା ହବ। ଇଏ କୋଉଦିନ ପାଚିବ କେଜାଣି।
ପାଚିଲା।
ଇଏ ବୋଧେ ଏକା ସାଙ୍ଗରେ ସବୁ ପାଚିବ ନାଇଁ? ହେଁ।
ହଁ।
ମୁଁ ଯାହା ଉପରେ ଚଢ଼ି ଚଢ଼ି ଯାଉଛି। ମୁଁ ଭାବୁଛି ସେ ଗଛ ଇଏ ହେଇଛି ବୋଧେ, ଇଏ ଗେଣ୍ଡୁ ଫୁଲ ହେଇଗଲାଣି ଆ ଦେହରେ। ସେ ଖଡ଼ା ଶାଗ, ଖଡ଼ା ଶାଗ ଗୁରା ବାଟରେ ଲାଗିଛି। ମୁଁ ତାପରେ ଚଢ଼ି ଚଢ଼ି ପଳେଇ ଯାଉଛି। ମୁଁ ଭାବୁଛି ଶାଗ ମାନେ ଯୋଉ ଘାସ ହେରିକା ହେଇଛି। ଫାଇନାଲି ମୁଁ ଏବେ ନେଇକି ଯାଉଛି ଆମ କକଟେଲ ମାନଙ୍କ ପାଇଁ ଶାଗ। ତ ମୁଁ ଜାଣିନଥିଲି ଏଠି ଶାଗ ହେଇଛି ବୋଲି, ଖଡ଼ା ଶାଗ ଗୁରା ହେଇଛି, ମୁଁ ଆଉ ଜାଣିନି। କକଟେଲ ସେ କହିଛନ୍ତି ପାଳଙ୍ଗ ଶାଗ ଛାଡ଼ିକିନି ଆଉ ଯାହା ବି ଦେବ ସେ ଖାଇବେ। ତ ସେଥିଲାଗି ଏତିକି ଦେଇଦେଲେ। ତାଙ୍କର ସେ ତ ଏବେ ଘର ଖାଦ୍ୟ ଖାଇନାହାନ୍ତି, ଦାନା ଖାଇକି ଆସିଥିଲେ। ଏବେ ଆମର ଟିକେ ଘର ଖାଦ୍ୟ ଅଭ୍ୟାସ କରିବା, ଯେମିତି ସେ ମଣିବେ, ଯେମିତି ତାଙ୍କୁ ଭଲ ଲାଗିବ, ନେଚର ପ୍ରତି ସେମାନେ ଲାଗି ରହିବେ। ଚାଲନ୍ତୁ ଏବେ ସାଙ୍ଗେ ସାଙ୍ଗେ ଯିବା, ତାଙ୍କୁ ଦେଇଦେବା। ବର୍ତ୍ତମାନ ଆସି ପହଞ୍ଚିଗଲେ ଆମେ। କ'ଣ କରୁଛ? ହେଇ ଆସିଗଲା ତମ ପାଇଁ ଶାଗ।
ନିଅ, ଖାଇବ। ତାଙ୍କୁ ଖୋଲିକିନି ଶାଗ ଏଇଠି ଗଳେଇ ଦେଲେ ହବ। ଅଲେଖ ନିରଞ୍ଜନ। ହେଇନିଅ, ଶାଗ ଖାଅ, ଶାଗ ଖାଅ, ଖାଅ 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 ୟାର, ଖାଅ ୟାର, ଖାଅ ଖାଅ ଖାଅ। ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ସେମାନେ ଖାଇଲେ। ଓ ପିନୁ, ସେମାନେ ଶାଗ ଖାଇଲେ, ଫାଇନାଲି ଖାଇଲେ ସେମାନେ। ତ ଦେଖିନିଅନ୍ତୁ ସାଙ୍ଗମାନେ, ସେ ଶାଗକୁ ଖାଉଛି, ସେ ସତକୁ ସତ ଶାଗ ଖାଉଛି। ଖାଅ, ତମେ ଯାହା ଖାଇବ ତମକୁ ଆଣିକି ଦିଆଯିବ। ଖାଅ ଖାଅ, ହଁ ହଁ, ଖାଅ ଖାଅ ଖାଅ। ତମକୁ ଦେଲି ପୁରା ଖାଇବା ପାଇଁ, ଖାଅ। ଶାଗ ଖାଇଲେ ସେମାନେ, ସତରେ ଖାଇଲେ ବା।
ସବୁ ଖାଇଦେଲେ?
ହଁ, ସବୁ ଖାଇନାହାନ୍ତି, ସେ ଖାଉଛନ୍ତି ବା। ଶୁଣୁ, ଦେଖା ସେଇଠୁ, ସେ ଦେଖୁନୁ ଖାଉଛନ୍ତି।
ଦେଖ, ତାକୁ ପେଟ ଯେତେବେଳେ ବଜେଇବ ସେତେବେଳେ।
ଏଇ ଖାଉଛି, ଦେଖି ଦେଖିଲୁ।
କାଲି ଯୋଉ ପକେଇଦେଲୁ, ଖାଇ ଦେଇଛନ୍ତି?
ନା, କାଲି ସେ ଘାସଟା ପକେଇଦେଲି, ଖାଇଲେନି। ଏଇ ଶାଗ ଖାଉଛନ୍ତି ନା, ଖଟା ଶାଗ ଆମ ବାରିରେ ଅଛି, ଆଣିକି ଦେବି। ମୋ ବୋଉ ଆଣିକି ଦେଲେ ଶାଗ, ସେ ତାଙ୍କର ଖାଉଛନ୍ତି ଏବେ। ମୋ ସାଙ୍ଗମାନେ, ମନ ଟିକେ ଖୁସି ଲାଗିଲା, ସେମାନେ ଖାଉଛନ୍ତି। ଭାଇ, ପିଞ୍ଜରା ଖୋଲି ଦେଇଛି, ସେ ପଳେଇଯିବ ଉଡ଼ିକି, ସବୁ ଗଲା। ଗୋଟେ ଭାଇ, ଗୋଟେ ପିସ୍ ମୋର 1200 ଟଙ୍କା ନେଇଛି। ତ କାଲିଠୁ ମୁଁ ତାଙ୍କ ଖାଇବାରେ ଦେଖିନଥିଲି, ଆଜି ଟିକେ ଶାଗ ଖାଇଥିଲେ, ବହୁତ ବଢ଼ିଆ ଲାଗୁଛି। ତାଙ୍କୁ ଦେଖିକିନି ଖାଇବାର ଖୁସି ଲାଗୁଛି। ହେଲେ ରାଜା ଖାଇଛି, ରାଣୀ ଖାଇନି। ଦେଖିବା କ'ଣ ହେଉଛି ଦେଖିକି। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ଯାଇକିନି କୋଉଠି ଯାଇ ଶାଗ ତୋଳୁଛନ୍ତି ସାଙ୍ଗମାନେ। ଆଜି ସମସ୍ତେ ଶାଗ କରୁଛନ୍ତି। ଇଏ କି ଶାଗ ନେଇ ଆଇଲାଣି ବଡ଼ୁ? କି ଶାଗ ଇଏ?
ଛୁନଛୁନିଆ।
ହେଁ?
ଛୁନଛୁନିଆ ନଦାରଙ୍ଗା।
ସେ ଶାଗ ଇଏ ଦିଏ, ଆମ ଚଢ଼େଇ ଖାଇବ। ଏଇରା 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 ଚଢ଼େଇ ଖାଉଛି, ବଢ଼ିଆ ମଜାରେ। ଆଣି ପକେଇଦେବି, ଖାଇବ ସେ। ଏ ଆମ କୁକୁଡ଼ା ଟିକେ ଦଉନୁ।
କୁକୁଡ଼ା ଖାଇବ?
ହଁ ବା, ଖାଇବନି? ହଁ ବା, ଖାଇବ। ମୁଁ ଆସେ ଦେବି। ଖାଇ ଫେର ଆଇଲା ଉପରକୁ। ତମ କାମ ହେଲା ତଳେ ରହିବ। କୋଉଠି ପାଣି ପକେଇଦେବାର? ଏଁ? କୋଉଠି ହଗିଛି? ଖାଲି ହଗି ପକଉଛନ୍ତି। ଏଇଠି ହଗି, ପାଣି ନାହିଁ, ଏଇଠି ଢାଳି ଦିଅନ୍ତି। କାଇଁ ସବୁବେଳେ ହଗୁଛି ଆସି ଦୁଆର ମୁହଁରେ, ତଳେ ରହୁନି। ହେଇନିଅ ହେଇନିଅ, ତମର ଆଉ ଜଣେ ମା ଦେଲେ ଶାଗ। ଖାଅ, ଯେତେ ଶାଗ ଖାଇବା କଥା ଖାଅ, ଯେତେ ଖାଇବା କଥା ଖାଅ ତମେ। ହଁ, ଏଇ ଦେଖିଲ, ଖାଇଲେ ସାଙ୍ଗମାନେ। ଖାଅ, ଯେତେ ଖାଇବା କଥା ଖାଅ, ବଢ଼ିଆ ମଜା ଖାଅ। ତମେ ଖାଇଲେ ମାନେ ମୋ ମନ ଖୁସି ସବୁବେଳେ। ଖାଅ ଖାଅ। ହଁ, ମୁଁ ଯାଉଛି। ମତେ ଦେଖି ଲାଜ କରୁଛ? ମୁଁ ଯାଉଛି ତାହେଲେ। क्या खा रहे हो तुम?
କ୍ଷୀର, ରୁଟି ଆଉ ଭଜା।
ଏତେ ଧୀରେ କି କହୁଛ?
ପୁଅ ଶୋଇଛି।
ନା ବା, ସେ ଉଠିନି। ହେଇ ଉଠିଲା ଉଠିଲା। ଇଏ କିଛି ସାଉଣ୍ଡ ହେଲା ଟିକେ ମାନେ ଉଠି ପଡ଼ୁଛ। ତ ଫାଇନାଲି ସେ କ୍ଷୀରକୁ ଭଜା ଖାଉଛନ୍ତି। କ'ଣ ହେଲା? ସେ ଉଠିନି ବା, କାନ୍ଦୁ ଟିକେ। ତମେ ଖାଅ ବସିକିନି। ଆରେ ଖାଉନା, ସେ ଉଠୁ। ମ୍ୟାଡ଼ାମ୍, କ'ଣ ଖାଇଲେ? ମତେ କ'ଣ କହିଲେ ଦଉନା ଖାଇବା।
ତମେ ଫାଷ୍ଟ ଯାଇକି ବ୍ରସ୍ କର।
ମୁଁ ବ୍ରସ୍ କରିନି। ସକାଳୁ କୋଉଠିରେ ଶୀତ ଲାଗୁଛି, ଗୋରେଇ ବୁଲୁଛି ତଉଲିଆଟା।
ଯାଇ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଅ, ଯୋଉ ଖାଇବ।
ଭୋକ ଲାଗିଲାଣି ଜୋରେ। ଯିବା, ବ୍ରସ୍ ଫ୍ରସ୍ କରିନି। 9ଟା ବାଜିଲାଣି, 9ଟା ବାଜିଲାଣି, ମୁଁ ଆଜି ବ୍ରସ୍ କରିନି।
9ଟା ବାଜିଲାଣି, କୁହୁଡ଼ିଟା ବି ଜୋରରେ ଅଛି।
ହଁ, 9ଟା ବାଜିଲାଣି, ଏତେ କୁହୁଡ଼ି କ'ଣ କିଛି ଜାଣି ହବନି।
ତମେ ଖାଇଲନି, ମୁଁ ଆଣିକି ଖାଇଦେଲି।
ହଁ, ମୁଁ ଏବେ ଆଉ ସ୍ୱାମୀ ସ୍ତ୍ରୀ ସତ୍ୟବତା ଦେଖିଲେ କ'ଣ ହବ? ପୁଅ ଆଗେ, ପୁଅ, ବାପା ମା ଛାଡ଼ି ପୁଅ ଆଗେ। ସେ ବର୍ତ୍ତମାନ ସକାଳର ନାସ୍ତା ହେଉଛି ରୁଟି ଆଉ କୋବି ଆଳୁ ସନ୍ତୁଳା। ଏ କୁକୁଡ଼ା ଆଇଛନ୍ତି ଆମର ଦାନା ଖିଆ କୁକୁଡ଼ା, ତାକୁ ଛାଡ଼ିଲା ବେଳକୁ ଖାଉନାହାନ୍ତି କି କ'ଣ ଗୋଟା ଦେଲା ବେଳକୁ ବି ଖାଉନାହାନ୍ତି। ଟେ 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 ଖାଅ ଖାଅ, ଖାଉନାହାନ୍ତି। ରୁଟି ବି କିଏ ଖାଇବନି, କିଏ ଖାଉନାହାନ୍ତି। ଇଏ ହଣା ହେବେ।
ଥଣ୍ଡାଟା ରହୁଛି।
କିଛି ଖାଉନାହାନ୍ତି, ଏମିତି ମରିଯିବେ ନହେଲେ।
ଯେତେବେଳେ ନିଶ୍ୱାସ ନଉଛି।
ତୁ ସେଠି ଆସେନି, ଏଠି ମୁତୁଛି ଟିକେ ଟିକେ।
ନିଶ୍ୱାସ ନଉଛି।
ଡୁଗୁ।
ଘ ଘ।
ଡୁଗୁରେ ଆଁ ଆଉ ଏଇଠି ଟିକେ ଟିକେ ମୁତୁଛି, ସେଠି ଆସୁନି ବା।
ନିଶ୍ୱାସ ନଉଛି, ଶୁଭା ଯାଉଛି ଘ ଘ।
କ'ଣ ହେଇଛି?
ନିଶ୍ୱାସ ନଉଛି, ଶୁଭା ଯାଉଛି ଘ ଘ।
ଥଣ୍ଡା ହେଲାଣି।
ହୁଁ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତାକୁ ପାଣି ଦିଆ ହେଇଗଲା, ସେ ଟିକେ ପିଇଲେ, ହେଲେ ଖାଉନାହାନ୍ତି କିଛି, ଭାରି ଚିନ୍ତାରେ ସେଇଟା। ଆରେ ଟିକେ ଖାଇବା ପିଇବା କରିଦିଅ। ପିଅ ପିଅ ପିଅ, ଖାଉନା ଖାଉନା, ପିଅ। ହଁ, ସେ ଧଳାଟା ଭାରି ବଢ଼ିଆ ମଜାରେ ପିଇଲା। ସୁଚି ଗୋଟେ ବଢ଼ି ପକେଇଲ। Catch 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 catch. ଧରି ପକେଇଲି।
ଯାହା ହଉ।
କଲରା ଭାଜୁଛ?
ଗୋଟା ଭଜା ହଉଛି, ଗୋଟା କଲରା ଭଜା।
ନାମ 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 ନାମ, ବଢ଼ିଆ ଲାଗୁଛି ତ। କ'ଣ ଭାବୁଛ, କ'ଣ କୁହ?
ଏଇ ତାର ଯୋଉ ମୁକୁଟ ଅଛି, ସେ ମନକୁ ମନ ମୁକୁଟଟା କେମିତି ତଳକୁ କରିଦଉଛି, ଉପରକୁ କରିଦଉଛି, ତଳକୁ କରିଦଉଛି, ଉପରକୁ କରିଦଉଛି।
ସୁଚିକି ସାଙ୍ଗମାନେ ବହୁତ ମାନେ ଖୁସି ଲାଗୁଛି ୟାକୁ ଦେଖିକିନି। ଆମ ରୁଦ୍ର ବାବା ବଡ଼ ହେଇଗଲେ ଖେଳିବେ। ଠାକୁରଙ୍କ ଦୟାରୁ, ଭଗବାନଙ୍କ ଦୟାରୁ କେମିତି କ'ଣ ବଞ୍ଚେଇ ରଖନ୍ତୁ, କେମିତି ଇଏ ଭଲରେ ବଞ୍ଚି ରହିବେ। ତାଙ୍କୁ ଫାଇନାଲି ଦେଖ, ସବୁ ଖାଇବା ପିଇବା ଦିଆ ହେଇଯାଇଛି ଦେଖ।
ସବୁ ଖାଇବା ପିଇବା ଦିଆହେଇଛି, ସବୁ ଦିଆହେଇଛି, ଭଲ ଭଲ।
କେମିତି ବୋବେଇଲେ ଏଇଖିଣା ଦେଖିଲ? ମୁଁ ଆଇଲା ବେଳକୁ ବୋବଉନଥିଲେ, ତମେ ଆଇଲେ କେମିତି କଣ ବୋବେଇଲେ।
ସେ ଯୋଉ ଏମିତି ତା ଚୂଳଟାକୁ ଏମିତି କରିଦଉଛି, ଏମିତି କରିଦଉଛି।
ଭଲ ଲାଗୁନି?
ଫାଇନାଲି ସାଙ୍ଗମାନେ, ଆଜି ମୌସମଟା ଟିକେ ଅଲଗା ପ୍ରକାର ଅଛି, ବର୍ଷାଟା ଜୋରରେ ହେଉଛି। ନାଥ ବାବୁ କହିଲେ କ'ଣ ଖାଇବି, କ'ଣ ଖାଇବି, ଯୋଉ ବର୍ଷା ଏଟେ ଜୋରେ ହେଉଛି। ମୁଁ କହିଲି ଆଜି ଟିକେ ଛଣାଛଣି ନ ଖାଇକି ଦେହ ଖରାପ ହେବ, ଛଣାଛଣି ଖାଉନି। ଆଜି ଟିକେ ମୁଢ଼ି, ମିକ୍ସଚର, ପିଆଜ, ସୋରିଷ ତେଲ ପାଗ କରିକି ବର୍ତ୍ତମାନ ଖିଆ ହେବ। ପୁଅ ଶୋଇଥିଲା ବୋଲି ମଶାରୀଟା ଟଙ୍ଗା ହେଇଛି, କାହିଁକିନା ପ୍ରବଳ ମଶା ହେଉଛନ୍ତି ସନ୍ଧ୍ୟା ଟାଇମ୍ରେ ତ ପ୍ରବଳ, ଏତିକି ବଡ଼ ବଡ଼ ମଶା ହେଉଛନ୍ତି, ଏତିକି ବଡ଼ ବଡ଼ ମଶା।
ତ ବର୍ତ୍ତମାନ ସାଙ୍ଗମାନେ ସନ୍ଧ୍ୟା ହେଇଗଲାଣି ଆଉ ପୁଅ ଏଇପଟେ ଶୋଇଥିଲା, ହଠାତ୍ ବାପା, ନା, ପୁଅ ଏଇପଟେ ଶୋଇଥିଲା, ବାପା ତାଙ୍କୁ ନେଇଗଲେ, କହିଲେ ଟିକେ ମୁଁ ନାତି ଟିକେ ଖେଳେଇ ଦିଏ, ପୁଅ ଏକରେ ଖାଇନି।
ଆଉ ତମେ ଖାଇବ ଏଇନୁ ମୁଢ଼ି ମିକ୍ସଚର ଖାଇବ, ମୁଁ ଯାଉଛି ଟିକେ ମୋର ଗରମା ଗରମ ଚାହା ଟିକେ କରିକି ଆଣିବି, ଚାହା ବିସ୍କେଟ୍ ଖାଇବି ଟିକେ।
ମତେ ଚା ଦବ?
ଏତିକି ଦେବି ଆଉ ଏତିକି, ଏତିକି।
ତ ବର୍ତ୍ତମାନ ସୁଚି କ'ଣ କରୁଛ ଏଠି?
ଲାଉ ସନ୍ତୁଳା କରିବି।
ରାତିରେ ଲାଉ ସନ୍ତୁଳା ହେଇଗଲା?
ହୁଁ।
ତ ସୁଚିଙ୍କର ଖାଲି ସିଝା ସିଝି ସିଝା ସିଝି ଖାଇକିନି ତାଙ୍କର ପୁରା ଅଭ୍ୟାସ ହେଇଗଲାଣି ଏଇ ସବୁ ଜିନିଷ ଖାଇବାର।
ଲାଉ ସନ୍ତୁଳା ଏ ସମୟରେ ଖାଇଲେ ଭଲ ଦେହ ପାଇଁ, ସେଥିପାଇଁ ଲାଉ ସନ୍ତୁଳା ଖାଉଛି।
ଏତିକି ସନ୍ତୁଳା ତମେ ଏକୁଟିଆ ଖାଇବ? ମୁଁ ତ ଖାଇବିନି।
ବାପା।
ଆଉ ବାପା ତମର ଖାଇବ?
ହୁଁ।
ଆଚ୍ଛା, ନା କାଲି ସକାଳୁ ରଖି ବାସି କରି ଖାଇବ ଫେର?
ନା, ଏଇନୁ ଖାଇବି।
ତ ବର୍ତ୍ତମାନ ସାଙ୍ଗମାନେ ରାତି ହେଇଗଲାଣି, ଦେଖନ୍ତୁ ପୁରା ଆଜି କାଇଁ ତାରା ଫାରା କିଛି ଆସିନି, ପୁରା ଅନ୍ଧାର ବର୍ଷା ପାଗ ବାଗିଆ ଦେଖାଯାଉଛି। ଆଉ ସେଠି ଏଠି ଲାଉ ସନ୍ତୁଳା କରୁଛନ୍ତି।
ଲାଉ ତରକାରୀ ତ ହଉଛି, ତା ସହିତ ଲାଉ ସନ୍ତୁଳା ପରା, ଲାଉ ସନ୍ତୁଳା ହଉଛି, ତା ସହିତ ଟିକେ ସୋୟାବିନ୍ ବଡି।
ସୋୟାବିନ୍ ବଡ଼ି କାହିଁ ଖାଉଛ ତମେ ବାର ବାର କୁହ ମତେ।
ସେଇଥିରେ ସୋୟାବିନ୍ ବଡିରେ ସବୁଠୁ
ଭଲ କି କୁହ ଯେମିତି ଆମ ଅଡ଼ିଏନ୍ସ ବୁଝିପାରିବେ।
ସବୁଠୁ ଭିଟାମିନ୍ ଅଧିକ। ଜିମ୍ ଯାଉଥିଲେ, ଯୋଉମାନେ ଜିମ୍ ଯାଉଛନ୍ତି ସେମାନେ ବି ଜାଣିଥିବେ।
ନା, ତମେ କ'ଣ ପାଇଁ ଖାଉଛ ସେଇଟା କୁହ, ଜିମ୍ ବାଲା କଥା ଜାଣିଛନ୍ତି ଜିମ୍।
ଭିଟାମିନ୍ ପାଇଁ, ଭିଟାମିନ୍ ପାଇଁ।
ଭିଟାମିନ୍ ଯେହେତୁ ସୁଚି ଖାଉନାହାନ୍ତି, ଆଇଁଷ ବଗେରା ଏତେ ଖାଉନାହାନ୍ତି, ତାଙ୍କର ଏବେ ସିଝା ମଜା ଖାଉଛନ୍ତି। ପୁଅକୁ 6 ମାସ ହେବା ପର୍ଯ୍ୟନ୍ତ ସେ ସିଝା ମିଜା ଖାଇବେ, ସେଥିଲାଗି ସୋୟାବିନ୍ ବଡ଼ି ଆଉ ଅନ୍ୟାନ୍ୟ ଜିନିଷ ଇଏ ଉପରେ ଖାଇଲେ ଟିକେ ଭିଟାମିନ୍ ଆସିବ। ତ କାରଣ ଏଇଟା। ତ ବର୍ତ୍ତମାନ ଏବେ ଆମର ରୁଟି ବି ହେଲାଣି।
ରୁଟି ଲାଉ ସନ୍ତୁଳା।
ତ ରୁଟି ରାତିର, ତ ରାତିର ଆୟୋଜନ ହିଁ ଏଇଆ ସାଙ୍ଗମାନେ, ରୁଟି, ଲାଉ ସନ୍ତୁଳା ଆଉ ସୋୟାବିନ୍ ବଡ଼ି।